ସାହସିକତା ଭଲ, ଦୁଃସାହସିକତା ନୁହେଁ। ବିପଦର ସାମ୍ନା କରିବା ଭଲ, ବିପଦକୁ ଡାକି ଆଣିବା ନୁହେଁ। ପୁରା ଭାସିଯିବା ଅପେକ୍ଷା ଟିକେ ରହିଯିବା ଭଲ। ହେଲେ ଏମିତି କିଛି ଗାଡ଼ି ଚାଳକ ଅଛନ୍ତି, ସାହସିକତା ଅପେକ୍ଷା ଦୁଃସାହସିକତା ଉପରେ ବିଶ୍ୱାସ କରନ୍ତି। ବିପଦକୁ ସାମ୍ନା କରିବା ଅପେକ୍ଷା ବିପଦକୁ ବରଣ କରିବାକୁ ପସନ୍ଦ କରନ୍ତି। ହେଲେ ଏହି ପସନ୍ଦର ପରିଣାମ କେତେ ଭୟଙ୍କର ହୁଏ, ତାର ଚିତ୍ର ଆସିଛି ଉତ୍ତରାଖଣ୍ଡରୁ। ବର୍ଷା ଯୋଗୁଁ କିରୋଡ଼ା ନାଳ ଉପରେ ବନ୍ୟାପାଣି ଚାଲୁଥିଲା। ନାଳ ଉପରେ ଏତେ ପାଣି ଚାଲୁଥିଲା ଯେ ଗାଡ଼ିରୁ ଚକ ବି ବୁଡ଼ି ଯାଉଥିଲା। ହେଲେ ସ୍କୁଲ ବସ୍ ନେଇ ଯାଉଥିବା ଡ୍ରାଇଭର କ'ଣ ଭାବିଲେ କେଜାଣି, ନାଳ ଉପରେ ଗାଡ଼ି ପାର କରିବାକୁ ନିଷ୍ପତ୍ତି ନେଲେ। ଚାହୁଁ ଚାହୁଁ ଗାଡ଼ିକୁ ଟାଣିନେଲା ବନ୍ୟାପାଣି, ଆଉ ଗାଡ଼ି ଯାଇ ସିଧା ନାଳ ତଳେ। ସୌଭାଗ୍ୟବଶତଃ ସ୍କୁଲ ବସ୍ରେ ଛାତ୍ରଛାତ୍ରୀ ନଥିଲେ, ନହେଲେ କ'ଣ ହୋଇଥାନ୍ତା କିଏ କହିପାରିବ।
किरोड़ा नाले में आज सुबह एक स्कूल बस पानी के तेज बहाव में बहने की हमें सूचना है, जिसमें कि ये भी संज्ञान में आया है कि ड्राइवर के द्वारा भी उसमें कुछ लापरवाही की गई थी, क्योंकि किरोड़ा का जल स्तर अभी इतना ज़्यादा नहीं था कि उसमें कोई बस बह जाए, लेकिन सौभाग्य से उस बस में कोई स्कूल के बच्चे बैठे नहीं थे, उसमें केवल ड्राइवर और कंडक्टर थे। दोनों ही सुरक्षित बाहर निकाल लिए गए हैं और साथ में बस को भी बाहर निकाल लिया गया।
ସ୍କୁଲ ବସ୍ଟି ନାଳରେ ଓଲଟି ପଡ଼ିବା ପରେ ସ୍ଥାନୀୟ ଲୋକ ବସ୍ର ଡ୍ରାଇଭର ଏବଂ ଜଣେ ସହଯୋଗୀଙ୍କୁ ଉଦ୍ଧାର କରିଥିଲେ। ହେଲେ ଡ୍ରାଇଭରର ଏହି ଦୁଃସାହସିକତାକୁ ସମସ୍ତେ କଡ଼ା ଭାଷାରେ ନିନ୍ଦା କରିଛନ୍ତି। Bureau report, Odisha Reporter.